ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଲକ୍ଷ ଲକ୍ଷ ଭକ୍ତଙ୍କୁ ରଥରୁ ଦର୍ଶନ ଦେବେ ତିନି ଠାକୁର। ରଥ ଟଣା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀକ୍ଷେତ୍ରରେ ପହଣ୍ଡି ବିଜେ ମହାସମାରୋହରେ ସମ୍ପନ୍ନ। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବାହାରିଲେ ନବୀନ ପଟ୍ଟନାୟକ। ଏପଟେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନବୀନ ନିବାସ ଘେରାଉ ପଣ୍ଡ। କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରାହୁଲ ଗାନ୍ଧୀ। ଚାରି ଫର୍ଦ୍ଦର ଇସ୍ତଫା ପତ୍ର ଲେଖି କଲେ ଟ୍ୱିଟ୍। ଲୋକସଭା ନିର୍ବାଚନରେ କଂଗ୍ରେସର ପରାଜୟ ପାଇଁ ନିଜକୁ ଦାୟୀ କଲେ ରାହୁଲ। କଂଗ୍ରେସ ଉପରେ ଭରସା ରଖିଲେ ରାହୁଲ। କହିଲେ, ଦଳ ସଠିକ୍ ନିଷ୍ପତ୍ତି ନେବ ଏବଂ ସଠିକ୍ ବ୍ୟକ୍ତିକୁ ଦଳ ଅଧ୍ୟକ୍ଷ ପଦରେ ଅବସ୍ଥାପିତ କରିବ। ରାହୁଲ କହିଲେ, ନା ମୋର ବିଜେପି ପ୍ରତି ଅଛି ଘୃଣା ନା ରାଗ, ହେଲେ ଲୋକଙ୍କ ସ୍ୱରକୁ ବିଜେପି ଚାପି ଦେବାକୁ ଚାହୁଁଛି। ଆରଏସ୍ଏସ୍ ଉପରେ ରାହୁଲ ଲଗାଇଲେ ବଡ଼ ଆରୋପ। କହିଲେ, ଦେଶର ସମସ୍ତ ସଂସ୍ଥାନ ଉପରେ ସଂଘ ପରିବାର କବ୍ଜା କରିଛି। ରାହୁଲଙ୍କ ଇସ୍ତଫା ପରେ ସବୁଠାରୁ ବଡ଼ ମହାସଚିବଙ୍କୁ ମିଳିପାରେ କଂଗ୍ରେସର ଅଧ୍ୟକ୍ଷ ପଦ, ଯାହା ରହିଛି କଂଗ୍ରେସର ସମ୍ବିଧାନରେ ପ୍ରାବଧାନ। ଏହି କ୍ରମରେ ମହାରାଷ୍ଟ୍ରର ବରିଷ୍ଠ କଂଗ୍ରେସ ନେତା ମୁକୁଲ ୱାସନିକ ହେଉଛନ୍ତି କଂଗ୍ରେସର ବରିଷ୍ଠ ମହାସଚିବ। ତେଣୁ କଂଗ୍ରେସର ସମ୍ବିଧାନର ପ୍ରାବଧାନ ମୁତାବକ ତାଙ୍କୁ ମିଳିପାରେ ଅଧ୍ୟକ୍ଷ ପଦ। ରାହୁଲଙ୍କ ଇସ୍ତଫା ଉପରେ ସ୍ମୃତି ଇରାନୀଙ୍କ କଟାକ୍ଷ। କହିଲେ, ଜୟ ଶ୍ରୀରାମ। ସେପଟେ ସଚିନ ପାଇଲଟ ଇସ୍ତଫା ପ୍ରତ୍ୟାହାର କରିବାକୁ କଲେ ଅପିଲ। କହିଲେ, କଂଗ୍ରେସକୁ ଆବଶ୍ୟକ ରହିଛି ରାହୁଲଙ୍କ ନେତୃତ୍ୱ। ମୁଜାହିଦ୍ଦିନ ଆତଙ୍କବାଦୀମାନେ ପଶ୍ଚିମବଙ୍ଗରେ ପ୍ରବେଶ ନେଇ କେନ୍ଦ୍ର ସହ ମମତାଙ୍କ ବାକ୍ ବିତଣ୍ଡା। ଦେଶଦ୍ରୋହ କାନୁନକୁ ନେଇ ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନ। କହିଲେ, ରଦ୍ଦ ହେବ ନାହିଁ ଆଇନ। ଆତଙ୍କବାଦ ପ୍ରସଙ୍ଗକୁ ନେଇ ଦେଶଦ୍ରୋହ କାନୁନକୁ ହଟାଇବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ରାଜ୍ୟସଭାରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପିର 40 ସାଂସଦଙ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକ। ସଂସଦ ଚାଲୁଥିବା ବେଳେ ସଂସଦରେ ଉପସ୍ଥିତ ରହିବାକୁ ଦେଲେ ପରାମର୍ଶ। ବିଭିନ୍ନ ସ୍ଥାନରେ ଚାଲୁଥିବା ଦବଙ୍ଗଗିରି ବନ୍ଦ କରିବାକୁ କଡ଼ା ଆଦେଶ। ପ୍ରଧାନମନ୍ତ୍ରୀ ମୋଦି କହିଲେ କି, ସଂସଦୀୟ କ୍ଷେତ୍ରରେ ଲୋକଙ୍କ ସହିତ ସମ୍ପର୍କରେ ରୁହ ଓ ବିକାଶ କାର୍ଯ୍ୟର ସମୀକ୍ଷା କର। ଲୋକଙ୍କ ସହିତ ଯୋଡ଼ି ହୋଇ ରହିଲେ ବିକାଶର ଗତି ଦ୍ରୁତ ହେବ। ମହିଳା ଓ ବାଳ ସୁରକ୍ଷା ଉପରେ ଜୟା ବଚ୍ଚନ ରାଜ୍ୟସଭାରେ ମୁଦ୍ଦା ଉପସ୍ଥାପିତ କଲେ। କହିଲେ, ଏମାନଙ୍କୁ ସୁରକ୍ଷା ନ ଦେଲେ ଦେଶ ବର୍ବାଦ ହୋଇଯିବ। ଆକାଶ ବିଜୟବର୍ଗୀଙ୍କୁ ନେଇ ମାୟାବତୀଙ୍କ ଟ୍ୱିଟ୍। ନାମ ନ ନେଇ କହିଲେ, ସତ୍ତାଧାରୀ ଦଳର ନେତାମାନେ କାନୁନ ସହିତ କରୁଛନ୍ତି ମଜାକ। ଏକ ସଭାକୁ ଉଦ୍ବୋଧନ ଦେବା ଅବସରରେ ଏଭଳି ମନ୍ତବ୍ୟ ରଖିଲେ ପ୍ରିୟଙ୍କା। ୟୁପିରେ ବଢୁଥିବା ଅସାମାଜିକ କାର୍ଯ୍ୟକଳାପକୁ ନେଇ ପ୍ରିୟଙ୍କା ଗାନ୍ଧୀଙ୍କ ଟ୍ୱିଟ୍। ଟ୍ୱିଟ୍ ମାଧ୍ୟମରେ ବିଜେପିକୁ କଲେ ସମାଲୋଚନା। କହିଲେ, ଚରମ ସୀମାରେ ପହଞ୍ଚିଲାଣି ୟୁପିର ଅପରାଧିକ ମାମଲା। ଧର୍ଷଣ, ହତ୍ୟା ଓ ଡକାୟତିରେ ଦେଶରେ ନମ୍ବର 1 ସ୍ଥାନରେ ଉତ୍ତରପ୍ରଦେଶ। ମଧ୍ୟପ୍ରଦେଶର କମଲନାଥ ସରକାରଙ୍କ ବଡ଼ ଫଇସଲା। ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବେ ବହୁ ସାରା ଉଚ୍ଚପଦସ୍ଥ ଅଧିକାରୀ। ଜିଲ୍ଲାପାଳ, ବିଡିଓ, ଏସ୍ପିଙ୍କ ଭଳି ଉଚ୍ଚଶିକ୍ଷିତ ଅଫିସରମାନେ ସରକାରୀଙ୍କ ବିଦ୍ୟାଳୟରେ ପାଠ ପଢ଼ାଇବେ, ଯାହାଦ୍ୱାରା ବିଦ୍ୟାଳୟରେ ଉପସ୍ଥାନ ବଢ଼ିବ। ମୁମ୍ବାଇରେ ବର୍ଷା ରଚାଇଥିବା ତାଣ୍ଡବର କିଛିଟା ସୁଧାର ଆସିଛି, ହେଲେ ବିମାନ ବନ୍ଦରର ଅବସ୍ଥା ହୋଇନି କିଛି ପରିବର୍ତ୍ତନ। ଆଜି ମଧ୍ୟରାତ୍ରିରୁ ହୋଇପାରେ ବିମାନ ଚଳାଚଳ ସ୍ୱାଭାବିକ। ବିଶ୍ୱକପ୍ କ୍ରିକେଟରେ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ। ନ୍ୟୁଜିଲାଣ୍ଡକୁ ହରାଇ ସେମିଫାଇନାଲରେ ନିଜର ସ୍ଥିତି କଲା ମଜବୁତ। ଏପଟେ ସେମିରେ ପହଞ୍ଚିବା ପାଇଁ ପାକିସ୍ତାନର ଆଶା କ୍ଷୀଣ। ନମାମି ଗଙ୍ଗା ପରିଯୋଜନା, ସିଏମ୍ ଯୋଗୀ କଲେ ବୈଠକ। କେନ୍ଦ୍ରୀୟ ଜନସଂସାଧନ ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କ ସହିତ ବୈଠକ। ପ୍ରୋଜେକ୍ଟ ପୂରା କରିବାକୁ ହୋଇଛି ନିଷ୍ପତ୍ତି।